Hello and welcome to all the aspirants. ଦେଖନ୍ତୁ, ଏ ଯେଉଁ OSSCର PEO ପରୀକ୍ଷା ଥିଲା, PEO ପରୀକ୍ଷାରେ ଯେଉଁ ମାନେ ଆନ୍ସର୍ କି ରିଲିଜ୍ କରିଥିଲା, ତା ଦେହରେ ଆମେ ଅବଜେକ୍ସନ୍ ବି ବହୁତ ପିଲା ରେଜ୍ କରିଥିଲେ। ତ ଅବଜେକ୍ସନ୍ ରେଜ୍ର ସେମାନେ ଶୁଣାଣି କରିଛନ୍ତି ଆଉ ମାନେ ଯେଉଁଟା ଠିକ୍ ଆନ୍ସର୍ ତାକୁ ସେମାନେ ଡିସପ୍ଲେ କରିଛନ୍ତି। ଦେଖନ୍ତୁ, ଯାହାର ସେଟ୍ ଏ ଥିଲା, କ୍ୱେଶ୍ଚନ୍ ନମ୍ବର 45ରେ ଯେଉଁମାନେ ଏ କିମ୍ବା ସି ମାରିଛନ୍ତି, ଦୁଇ ଜଣ ଯାକର ଠିକ୍ ହେବ। ଯିଏ ଏ ମାରିଛି, ଯିଏ ସି ମାରିଛି, ଦୁଇ ଜଣ ଠିକ୍ ହେବ। ସେଭଳିଆ 67 ନମ୍ବର କ୍ୱେଶ୍ଚନ୍ରେ ଡି, ଏ ଆଉ ଡି ଯିଏ ମାରିଛନ୍ତି ସେ ଠିକ୍ ହେବ। ସେଟ୍ ବିରେ ଯଦି ଦେଖିବା ଆମେ ସେଟ୍ ସିର ଆକ୍ଚୁଆଲି ଆମେ ଇଏ କରିଥିଲୁ, କ୍ୱେଶ୍ଚନ୍ ରେଜ୍ କରିଥିଲୁ। ସେଟ୍ ସିର ଯେଉଁ କ୍ୱେଶ୍ଚନ୍ 48 ଥିଲା, ଏ ଅର୍ ସି, ଯିଏ ଏ ମାରିଛି ସିଏ ବି ପାଇବେ ମାର୍କ ଆଉ ଯିଏ ସି ମାରିଛନ୍ତି ସିଏ ମଧ୍ୟ ପାଇବେ। ସେଭଳିଆ 69ରେ ଯେଉଁଟା ମାଗିଥିଲା କି ଯେଉଁ କେଉଁ ରାଜ୍ୟରେ ମାଗିଥିଲା, ତ ସେଟାରେ ଆକ୍ଚୁଆଲି ରାଜ୍ୟ ବା UT, କେନ୍ଦ୍ର ଶାସିତ ଅଞ୍ଚଳ ଯଦି ସେ କରିଥାନ୍ତା, ତେବେ ମାନେ ଅପସନ୍ ବିଟା ଠିକ୍ ହେଇଥାନ୍ତା। ବଟ୍ ଯେହେତୁ ମାନେ ରାଜ୍ୟ ମେନସନ୍ କରିଥିଲା, ତ ଯିଏ ବି ଆଉ ସି ମାରିଛନ୍ତି ତାଙ୍କର ମଧ୍ୟ ଠିକ୍ ରହିବ। ସେଭଳିଆ ସେଟ୍ ଡିର 47 କ୍ୱେଶ୍ଚନ୍, ଯେଉଁମାନେ ବି କି ଡି ମାରିଛନ୍ତି ଠିକ୍ ରହିବ। 68ରେ ଯେଉଁମାନେ ଏ କି ବି ମାରିଛନ୍ତି ତାଙ୍କର ମଧ୍ୟ ଠିକ୍ ରହିବ। ତ ଏଇଟା ରିଭାଇଜ୍ ଦୁଇଟା ଥିଲା। କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଯେଉଁଟା ରିଭାଇଜ୍ ହେବାର ଥିଲା, ଲିଙ୍ଗୁଇଷ୍ଟିକ୍ ବେସିସ୍ରେ କେଉଁ ଷ୍ଟେଟ୍ ଆମର ଫାଷ୍ଟ ଫର୍ମ ହେଇଛି, ଯେଉଁଟାକି ଆନ୍ଧ୍ରପ୍ରଦେଶ ସମସ୍ତଙ୍କ ମତ ହିସାବରେ, ବଟ୍ ଯେଉଁ OSSSCଙ୍କ ମତ ହିସାବରେ ଆନ୍ଧ୍ରପ୍ରଦେଶ ନୁହଁ, ଓଡ଼ିଶା ହେବ ତାଙ୍କର ଆନ୍ସର୍, ଯେଉଁଟା ପାଇଁ ମାନେ ସେଟା ସେମାନେ ରିଭାଇଜ୍ କରିନାହାନ୍ତି ଏପର୍ଯ୍ୟନ୍ତ। ତ ଯେଉଁମାନଙ୍କର ଫର୍ଦର ଆଉ କିଛି ରିଭାଇଜ୍ କରିବାର ବି ଅଛି, ଯଦି ମାନେ ଆପଣ ଲଗ୍ଇନ୍ କରିକି ସାଇଟ୍ରେ ଯାଇକି ତାକୁ ରିଭାଇଜ୍ ପାଇଁ ଆପ୍ଲାଏ ବି କରିପାରିବେ। ତ ଯେଉଁଟା ରିଭାଇଜ୍ କରିବା କଥା ସେମାନେ ରିଭାଇଜ୍ କରିକି ଆଜି ପ୍ରେସ୍ ଛାଡ଼ି ଦେଇଛନ୍ତି। ତ ଏ ଥିଲା ଇନଫର୍ମେଟିଭ୍ ଭିଡ଼ିଓ। ଆଉ ଆଶା କରେ ଏଇଟା ଗୁଣି ସାରିଲା ପରେ ଆପଣମାନେ ନିଜ ନିଜର ଆକ୍ଚୁଆଲ୍ ମାର୍କ ସବୁ ଜାଣିପାରିବେ। Thank you.